Hi friends, welcome to all. ଆଜି ଗଣିତକୁହୁକରେ ଆଲୋଚନା କରିବା ଚାରୋଟି ପ୍ରଶ୍ନ, ମଜାଦାର ପ୍ରଶ୍ନ, କୁହୁକ ପ୍ରଶ୍ନ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଅନେକ ପ୍ରକାର ପ୍ରଶ୍ନ ପାଇବା ପାଇଁ। ଆସନ୍ତୁ ଆଲୋଚନା କରିବା ଆଜି ଯେଉଁ ଚାରୋଟି ପ୍ରଶ୍ନ ଅଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି। ପ୍ରଥମ ପ୍ରଶ୍ନ ଅଛି, ଏକ ବସ୍ରେ କିଛି ଲୋକ ଥିଲେ। ବସ୍ ଯାଉଥିବା ରାସ୍ତାରେ ଯେଉଁ ପ୍ରଥମ ଷ୍ଟପେଜ୍ ଆସିଲା, ସେଠାରେ 10 ଜଣ ଓହ୍ଲେଇ ଗଲେ ଓ 5 ଜଣ ଲୋକ ବସ୍ ଚଢ଼ିଲେ। ଏବେ ବସ୍ରେ ମୋଟ କେତେ ଲୋକ ଅଛନ୍ତି? ତେବେ ପ୍ରଶ୍ନ ହେଉଛି, ବସ୍ରେ ପ୍ରଥମେ କେତେ ଲୋକ ଥିଲେ? ଭଲ କି ଦେଖ ପ୍ରଶ୍ନକୁ। ତ ଗୋଟେ ବସ୍ ଯାଉଥିଲା, ବସ୍ ଯାଉଥିବା ରାସ୍ତାରେ ଯେଉଁ ପ୍ରଥମ ଷ୍ଟପେଜ୍ ପଡ଼ିଲା, ସେଠି 10 ଜଣ ଲୋକ ଓହ୍ଲେଇ ଗଲେ ଏବଂ 5 ଜଣ ଲୋକ ଚଢ଼ିଲେ, ବସ୍ ଚଢ଼ିଲେ। ଏବେ ବସ୍ରେ ମୋଟ ସେ 5 ଜଣ ଲୋକ ଚଢ଼ିବା ପରେ ବସ୍ର ମୋଟ ଲୋକ ସଂଖ୍ୟା ହେଇଗଲେ 50। ତେବେ ପ୍ରଶ୍ନ ହେଉଛି, ଏବେ ବସ୍ରେ ପ୍ରଥମେ କେତେ ଲୋକ ଥିଲେ? ତାହେଲେ ବସ୍ରେ ପ୍ରଥମେ କେତେ ଲୋକ ଥିଲେ? ଏହି ସମସ୍ୟାକୁ ଆମେ ସମାଧାନ କେମିତି କରିବା? ଦେଖ, ଯେହେତୁ ଲୋକ ସଂଖ୍ୟା ଏଠି ପଚାରିଛି, ଲୋକ କେତେ ଲୋକ ଥିଲେ, ତେଣୁ ଲୋକ ସଂଖ୍ୟାକୁ ଏକ୍ସ ଧରାଯାଉ। ଲୋକ ସଂଖ୍ୟାକୁ ଆମେ ଏକ୍ସ ନେଇଗଲେ। ତେବେ ପ୍ରଥମ ଷ୍ଟପେଜରେ ଓହ୍ଲେଇଲେ କେତେ ନା 10 ଜଣ। ତେଣୁ ଲୋକ ସଂଖ୍ୟା ଥିଲେ ଟୋଟାଲ୍ ଥିଲେ ଏକ୍ସ, ତେଣୁ ଏକ୍ସ ମାଇନସ୍ 10 ଲେଖିଦେଲେ, ଏକ୍ସ ମାଇନସ୍ 10। ପ୍ରଥମ ଷ୍ଟପେଜରେ ଓହ୍ଲେଇଲେ ଏକ୍ସ ମାଇନସ୍ 10। ତାପରେ ବସ୍ ଚଢ଼ିଲେ କିଏ? 5 ଜଣ। ଓହ୍ଲେଇଲେ 10, ଚଢ଼ିଲେ 5। ତେଣୁ କ'ଣ ହେଇଗଲା? ତାହେଲେ ଏଇଟା ଏହାର ସମାଧାନ କରିବା ପାଇଁ ଆମେ କ'ଣ ବାହାର କରୁଛୁ? ଦେଖ କ'ଣ ହେଲା। ଦେଖ, ଏକ୍ସ ମାଇନସ୍ 10, ଯେଉଁ 10 ଜଣ ଓହ୍ଲେଇଥିଲେ, ପ୍ଲସ୍ 5 is equal to 50। ଏ ରାଶିଟା ଆମେ ପାଇଗଲେ, X minus 10 plus 5 is equal to 50। ଏଇଟା ରାଶିଟା ପାଇଗଲେ। ତେଣୁ ଇମ୍ପ୍ଲାଇଜ୍ କ'ଣ ହେବ ନା ଏକ୍ସ ଏକ୍ସ ଯାହାକୁ ଏକ୍ସ ରହିଲା। ଏଠି ଦେଖ, 10 ପ୍ଲସ୍ 5, 10 ଆଉ 5, ମାଇନସ୍ 10 ଅଛି, ପ୍ଲସ୍ 5, ମାଇନସ୍ 5 ହେଇଗଲା, is equal to 50। ତେବେ X is equal to 50 plus 5 is equal to 55। ଅର୍ଥାତ୍ ଲୋକ ସଂଖ୍ୟା ଏବେ ମୋଟ 55 ଜଣ। ଜାଣିପାରିଲ ପିଲାମାନେ କେମିତି ନା ଟୋଟାଲ ଲୋକ ସଂଖ୍ୟା ଥିଲେ, ଯେତେ ବି ଲୋକ ଥାଆନ୍ତୁ, ଲୋକ ସଂଖ୍ୟାକୁ ଏଠି ଏକ୍ସ ଧରାଗଲା। ଭଲ, ଆଉ ଥରେ ବୁଝ। ଲୋକ ସଂଖ୍ୟାକୁ ଏକ୍ସ ଧରିନେଲୁ, ତାହେଲେ ଷ୍ଟପେଜରେ ଓହ୍ଲେଇଗଲେ ଏକ୍ସ ମାଇନସ୍ 10, ପୁଣି ଉଠିଲେ 5, ତାହେଲେ ପ୍ଲସ୍ 5, ଏଇଟା ପାଇଲେ ଟୋଟାଲ। ଏବେ ସେ କହୁଛି ଟୋଟାଲ ଲୋକ ସଂଖ୍ୟା, ଏବେ ମୋଟ ଲୋକ ସଂଖ୍ୟା ଅଛି 50। ତେଣୁ ଏଇଟା X minus 10 plus 5 is equal to 50। ଏଇଟାକୁ ବର୍ତ୍ତମାନ ସମାଧାନ କରିବା। ସମାଧାନ କଲେ କ'ଣ ହେବ? ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ ଏ ମାଇନସ୍ 10 ଅଛି, ପ୍ଲସ୍ 5, 10 ଟଙ୍କା। ତ 10 ଟଙ୍କା, ତୁମେ 10 ଟଙ୍କା ଧାର ଥିଲା, 5 ଟଙ୍କା ସୁଝେଇ ଦେଲ, ଆଉ ରହିଲା 5 ସମାନ 50। ତାହେଲେ ଏବେ କ'ଣ ହେଇଯିବ ନା ଯେହେତୁ ଏଇଟା 50ଟା ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ, ତେଣୁ 55 ହେଇଯିବ। ଏକ୍ସ ସମାନ 55। ତେବେ ଏବେ ମୋଟ 55 ଜଣ ଲୋକ। ଜାଣିପାରିଲ? ନମ୍ବର 2 କ'ଣ କହିଛି ଦେଖ। ନମ୍ବର 2 ଅଛି, ଏକ ସ୍ତ୍ରୀ ଲୋକର ତିନୋଟି ଝିଅ ଅଛନ୍ତି। ଗୋଟେ ସ୍ତ୍ରୀ ଲୋକର ତିନିଟା ଝିଅ ଅଛନ୍ତି। ସବୁ ଝିଅର ଜଣେ ଲେଖାଏଁ ଭାଇ ଅଛନ୍ତି। ତେବେ ଏହି ସ୍ତ୍ରୀ ଲୋକର ମୋଟ କେତେ ଜଣ ସନ୍ତାନ? ଭଲ କି ଦେଖ, ଏକ ସ୍ତ୍ରୀ ଲୋକର ତିନୋଟି ଝିଅ ଅଛନ୍ତି। ଧର ସ୍ତ୍ରୀ ଲୋକକୁ ଏଠି ଏ ଧରାଗଲା। ଉତ୍ତର କେମିତି କରିବେ? ଏ ସ୍ତ୍ରୀ ଲୋକକୁ ଏ ଧରାଗଲା, ତାଙ୍କର ତିନିଟା ଝିଅ, ଜଣେ ହେଲା ବି, ଆଉ ଜଣେ ସି, ଆଉ ଜଣେ ଡି। ପ୍ରଶ୍ନ କହୁଛି, ତେବେ ସେଇ ସ୍ତ୍ରୀ ଲୋକର ମୋଟ କେତେ ଜଣ ସନ୍ତାନ? ତ ତିନିଟା ଝିଅ ଏବଂ ସବୁ ଝିଅର ଗୋଟିଏ ଲେଖା ଭାଇ। ତାହେଲେ ଧର ଏ ସ୍ତ୍ରୀ ଲୋକର ଜଣେ ପୁଅ, ସିଏ ହେଲା ଇ। ତାହେଲେ ଏ ଇଟା ବିର ମଧ୍ୟ ଭାଇ, ସିର ମଧ୍ୟ ଭାଇ, ଡିର ଭାଇ। ତେବେ ପ୍ରତ୍ୟେକ ପିଲାର, ପ୍ରତ୍ୟେକ ଝିଅର ଜଣେ ଲେଖାଏଁ ଭାଇ କହିଛି, ତେଣୁ ସମସ୍ତଙ୍କର ଗୋଟିଏ ସେଇ ଗୋଟିଏ ଭାଇ। ତେଣୁ ମୋଟ ସନ୍ତାନ ହେଇଗଲା 4। ବୁଝିପାରିଲ? ତେବେ ସ୍ତ୍ରୀ ଲୋକର ମୋଟ ସନ୍ତାନ କେତେ? 4। ଅର୍ଥାତ୍ ସ୍ତ୍ରୀ ଲୋକ ଜଣକ, ଜଣେ ସ୍ତ୍ରୀ ଲୋକ, ସିଏ ଏ ସ୍ତ୍ରୀ ଲୋକ ହେଲା ଜଣେ, ସିଏ ହେଉଛି ଏ। ତାର ଯେଉଁ ତିନିଟା ଝିଅ, ଜଣେ ହେଲା ବି, ଆଉ ଜଣେ ସି, ଆଉ ଜଣେ ଡି। ଯଦି ଏ ସ୍ତ୍ରୀ ଲୋକର ଗୋଟିଏ ପୁଅ ହୁଏ, ତା ନାଁ ଇ। ଏଇ ପୁଅଟା ଏହାର ମଧ୍ୟ ଭାଇ, ଏହାର ମଧ୍ୟ ଭାଇ, ଏହାର ମଧ୍ୟ ଭାଇ। ତେବେ ତିନି ଜଣଙ୍କର ସେ ଗୋଟିଏ ଭାଇ। ତେଣୁ ଇଏ ତିନି ଜଣଙ୍କର ଜଣେ ଜଣେ ଭାଇ। ତେଣୁ ଟୋଟାଲ କେତେଟା ପିଲା ସଂଖ୍ୟା ହେଇଗଲା? 4 ଜଣ ପିଲା ସଂଖ୍ୟା। ତେବେ ସ୍ତ୍ରୀ ଲୋକର 4 ଜଣ ପିଲା ସଂଖ୍ୟା। ବୁଝିପାରିଲ? ତାପରେ ଆସ ଗୋଟେ ନମ୍ବରକୁ ଯିବା। 3 ନମ୍ବର କ'ଣ କହିଛି ପ୍ରଶ୍ନ? 3 ନମ୍ବର କହିଛି, ଏମିତି କ'ଣ ସେ ଶବ୍ଦ ଯାହାକୁ ଲେଖି ହେବ କିନ୍ତୁ ପଢ଼ି ହେବ ନାହିଁ? ମଜାଦାର ପ୍ରଶ୍ନ। ଶବ୍ଦଟା କ'ଣ ଯାହାକୁ ଲେଖି ହେବ କିନ୍ତୁ ପଢ଼ି ହେବ ନାହିଁ? ଆମେ ତ ଜାଣିଛୁ, ଯାହାକୁ ଲେଖିପାରୁଛୁ ଆମେ ତାକୁ ପଢ଼ିପାରୁଛୁ, ତା ପଢ଼ି ହୁଏ। କିନ୍ତୁ ଏମିତି କ'ଣ ଶବ୍ଦ? ପ୍ରଶ୍ନକୁ ବୁଝିବାକୁ ପଡ଼ିବ। ଏମିତି କ'ଣ ସେ ଶବ୍ଦ ଯାହାକୁ ଲେଖିହେବ କିନ୍ତୁ ପଢ଼ି ହେବ ନାହିଁ। କ'ଣ ପଢ଼ି ହେବ ନା ନାହିଁ ପଢ଼ି ହେବ, ତେଣୁ ଶବ୍ଦଟା ହେବ ନାହିଁ। ଦେଖ, ନାହିଁ କି ଲେଖିଦେଲେ ପଢ଼ି ହେବ ନାହିଁ, ତାକୁ କ'ଣ ପଢ଼ି ହେବ ନା ନାହିଁ ପଢ଼ି ହେବ। ବୁଝିପାରିଲ? ମଜାଦାର ପ୍ରଶ୍ନ। ତେବେ ଆସ ନମ୍ବର 4। ନମ୍ବର 4 ପ୍ରଶ୍ନ କ'ଣ ନା ପ୍ରଶ୍ନ ଅଛି 12,212 କେମିତି ଲେଖିବ? ପ୍ରଶ୍ନ କହୁଛି 12,212 କେମିତି ଲେଖିବ? କେହି ବି ଲେଖିପାରିନାହାନ୍ତି, କିଛି ନା କିଛି ଅଛି କେମିତି, କିନ୍ତୁ କ'ଣ ଏହାର ସମାଧାନ କ'ଣ ହେବ? ଆମେ ଲେଖିଦେବୁ ଏମିତି 12,212, ଏଇଟା ଲେଖିବା ତ, କିନ୍ତୁ ଏଇଟା ଭୁଲ। କାହିଁକିନା କେତେ ହେଲାନି? 1 ଲକ୍ଷ ହେଇଗଲାନି, କିନ୍ତୁ ଆମର ମୋଟ 12,000 କୁହାଯାଇଛି, ବା 13,313, 14,414, ଏଇଭଳି ପ୍ରଶ୍ନ ପଡ଼ିଲେ ତାର ସମାଧାନ କ'ଣ ହେବ? ପ୍ରକୃତରେ ପ୍ରଶ୍ନ ଭୁଲ ନା ନାହିଁ ଜାଣିବା। ଦେଖ, ଉତ୍ତର କ'ଣ ଦେଇଛି ଦେଖ। ଯଦି ଏମିତି ଲେଖିବା ଯେ 12,212, ଏଇଟା ଯଦି ଲେଖିବା, ଏଇଟା ତ 1,21,212 ହେଇଗଲାଣି, ତେଣୁ ଏଇଟା ଭୁଲ। ତେଣୁ ଆମେ ଲେଖିବା ଆଉ ଗୋଟେ ଅନ୍ୟ ଏକ ସଂଖ୍ୟା ନେବା। ଦେଖ, ଦେଇଛି 3515 ଲେଖ। ତାହେଲେ ଆମେ କେମିତି ପ୍ରଥମେ 3000 ଲେଖୁଛୁ, ତାପରେ 500, ତାପରେ 15 ହେଇଗଲା 3515 ହେଇଗଲା 3515। ଦେଖ, ଏଇଟା ଗାଣିତିକ ନିୟମ ଅନୁଯାୟୀ ଏଇଟା ଠିକ୍, ଗାଣିତିକ ନିୟମ ଅନୁଯାୟୀ ଏଇଟା ଠିକ୍, 3515, ଇଏ ଯୁକ୍ତ ଚିହ୍ନ, ଇଏ ଯୁକ୍ତ ଚିହ୍ନ, ଏମିତି ଲେଖିବା ତ କୌଣସି ଏକ ସଂଖ୍ୟାକୁ ଯଦି ଏଇଟାକୁ ଆମେ ଏମିତି ଲେଖିବା ଯେ 12,212କୁ ଏଇ ଅନୁଯାୟୀ ଲେଖିବା। ଦେଖ, ଏଠି ଲେଖା ହେଇଛି 12,212, କ'ଣ ନା 12,000, 12,000 ହେଇଗଲା, 12,000 1212, ତାହେଲେ ମିଶିଦେଲେ କେତେ ହେଉଛି? ମିଶିଦେଲେ କେତେ ହେଉଛି? ହେଉଛି 13,212, 13,212। ଏଇଟା ହିଁ ଠିକ୍, ଏଇଟା ଠିକ୍ ଉତ୍ତର। କିନ୍ତୁ ପ୍ରଶ୍ନ କହିଛି 12,212, ଏଇଟା ତ 12,212 ହେଲା ନାହିଁ, କିନ୍ତୁ ଉତ୍ତର ହେଉଛି ଏଇ ଯେଇଟା, ଯେଉଁ ଉତ୍ତରଟା ମିଳୁଛି ସେଇଟା ହିଁ ଠିକ୍। ଏଇଟା ଗାଣିତିକ ନିୟମ ଅନୁଯାୟୀ ଏଇଟା ଠିକ୍, କିନ୍ତୁ ଭୁଲ କେଉଁଠି ଭୁଲ ରହୁଛି? ଏଇଟା ଠିକ୍ ଅଛି, କିନ୍ତୁ ପ୍ରଶ୍ନରେ ଭୁଲ ଅଛି। କେଉଁଠି ଭୁଲ ହେଉଛି ବର୍ତ୍ତମାନ ଦେଖିବା। ଦେଖ, ଗାଣିତିକ ନିୟମ ଅନୁଯାୟୀ ଆମେ ଜାଣୁ ଯେ ଏକକ ସ୍ଥାନରେ ଏକ ସଂଖ୍ୟା। ତାହେଲେ ଏଠି ଏକକ ସ୍ଥାନ, ଏକକ, ଦଶକ, ଶତକ, ହଜାର, ଏ ଯେଉଁ ସ୍ଥାନୀୟ ମାନ ଅଛି। ତାହେଲେ ଯଦି ଏକକ ମୁଁ କହିଲି 4500 କହିଲି, 4500 କହିଲି, ତାହେଲେ ଶୂନଟା ଏକକ ସ୍ଥାନରେ ଗୋଟିଏ ସଂଖ୍ୟା ରହୁଛି, ପୁଣି ଗୋଟିଏ ଶୂନ, ସିଏ ବି ସେଇ ଗୋଟିଏ ସଂଖ୍ୟା। ଶତକ ସ୍ଥାନରେ 5 ରହୁଛି, ଦେଖିପାରୁଛ? ଶତକ ସ୍ଥାନରେ 5, ତାର ଅର୍ଥାତ୍ ଶତକ ସ୍ଥାନରେ ସେଇ ଗୋଟିଏ ସଂଖ୍ୟା ଅଛି, କିନ୍ତୁ ସିଏ କହିଛି 12,200, ତାହେଲେ ଶତକ ସ୍ଥାନରେ ଦୁଇଟା ସଂଖ୍ୟା ଆସିଗଲା, ତାହେଲେ ଏଇଠି ହିଁ ଭୁଲ, ଅର୍ଥାତ୍ ପ୍ରଶ୍ନଟା ଭୁଲ। ତେଣୁ ଏଇଟା ଠିକ୍ ଉତ୍ତର ହେଇଯିବ 13,212, ଏଇଟା ଠିକ୍ ଉତ୍ତର ହେଇଯିବ। ତାହେଲେ ସମାଧାନ ପାଇପାରିଲେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଏମିତି ଅନେକ ନୂଆ ନୂଆ ପ୍ରଶ୍ନ ପାଇବା ପାଇଁ। ରହୁଛି, ବହୁତ ବହୁତ ଧନ୍ୟବାଦ।